ନୂଆଦିଲ୍ଲୀରେ ପ୍ରଗତି ମଇଦାନରେ G20 ସମ୍ମିଳନୀର ଆୟୋଜନ କରାଯାଇଛି। ଆସନ୍ତା 9 ଏବଂ 10 ତାରିଖ 2 ଦିନ G20 ବୈଠକ ହେବାର ଅଛି। ଏଥିରେ ବିଶ୍ୱର ଅନେକ ବଡ଼ ବଡ଼ ନେତା ସାମିଲ ହେବେ। ବିଭିନ୍ନ ଦେଶର ମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋ ବାଇଡେନଙ୍କ ସହିତ ମରିସସ୍, ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G20 ସମ୍ମିଳନୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଶ୍ୱିକ ପ୍ରସଙ୍ଗରେ ବିଶ୍ୱର ପ୍ରମୁଖ ନେତା ଏଠି ଆଲୋଚନା କରିବେ। କିନ୍ତୁ ଏହାର ଭିତରେ G20 ସମ୍ମିଳନୀକୁ ନେଇ ଏଥିପାଇଁ ଚର୍ଚ୍ଚା ଜୋର ଧରିଛି, କେଉଁଭଳି ଭାବରେ ସଜାଯାଇଛି ଦିଲ୍ଲୀକୁ, ଅତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି ପୁରାପୁରି ଦିଲ୍ଲୀକୁ। ତା ସହିତ ଆପଣ ଦେଖିପାରୁଛନ୍ତି କେମିତି ଯେଉଁ ଅତିଥିମାନେ ଆସିବେ, ବିଶ୍ୱ ନେତାମାନେ ଆସିବେ, ଭାରତରେ ପହଞ୍ଚିବେ, ସେମାନଙ୍କ ପାଇଁ ଖାଦ୍ୟପେୟର ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ଗ୍ଲାସ୍ ଗୁଡ଼ିକ ଥୁଆ ହେଇଛି ଏବଂ ତା ସହିତ ଜଗ୍ ଥୁଆ ହେଇଛି, ପ୍ଲେଟ୍ ଥୁଆ ହେଇଛି। ଏସବୁ କିଛି ରୂପାରେ, ଅର୍ଥାତ୍ ରୂପାର ପ୍ଲେଟ୍ ରହୁଛି, ରୂପାର ଗିନା ରହୁଛି, ରୂପାର ବାଉଲ ରହୁଛି, ରୂପାର ଜଗ୍, ଗ୍ଲାସ୍ ଏସବୁ କିଛି ରୂପାର ରହିଛି। ତା ସହିତ ସୁନାର ମଧ୍ୟ ପ୍ଲେଟ୍ ଏଠି ରହିଛି। ଯେତେବେଳେ ବିଶ୍ୱର ନେତାମାନେ ଆସି ପହଞ୍ଚିବେ, ସେମାନଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରାଯିବ ଏବଂ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯିବ। ସେ ସମୟରେ ସେଇ ବିଶ୍ୱ ନେତାମାନଙ୍କୁ, ଅତିଥିମାନଙ୍କୁ ଏ ରୂପା ଥାଳି ଏବଂ ସୁନା ଥାଳିରେ ଖାଦ୍ୟକୁ ପରସାଯିବ। ସୁନା ଗ୍ଲାସରେ ପାଣି ପିଇବେ ବିଶ୍ୱ ନେତା। ସୁନା ଗ୍ଲାସ ରହୁଛି, ସୁନାର ଗିନା ରହୁଛି, ରୂପାର ଗିନା, ଥାଳି ଏସବୁ କିଛି ଏଠି ସ୍ଥାନ ପାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା କରାଯାଉଛି ଏବଂ ଏ G20 ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ରହୁଛି। କିଛି ତଥ୍ୟ ରହୁଛି G20କୁ ନେଇ, ଆସନ୍ତୁ ନଜର ପକାଇ ନେବା ଏ ତଥ୍ୟଗୁଡ଼ିକ ଉପରେ। G20 ସମ୍ମିଳନୀରେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱାଙ୍ଗ ଚୀନର ପ୍ରତିନିଧିତ୍ୱ କରିବେ। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗଦେବେ ନାହିଁ ବୋଲି ଚୀନ ସ୍ପଷ୍ଟ କରିସାରିଛି। ତା ସହିତ ଆଉ ଏକ ବଡ଼ ଖବର ଯାହାକି ରହୁଛି, ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ଭାରତ ଗସ୍ତ କରିବେ ଋଷି ସୁନକ। ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ସମ୍ମିଳନୀରେ ସାମିଲ ହେବେ, ଏନେ ମଧ୍ୟ ସୂଚନା ଆସିସାରିଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ G20 ବୈଠକରେ ଯୋଗଦେବେ। ତା ସହିତ ଜାପାନ ପ୍ରଧାନମନ୍ତ୍ରୀ, ଦକ୍ଷିଣ କୋରିଆ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ମଧ୍ୟ ବୈଠକରେ ଯୋଗଦେବେ, ଏନେଇ ସୂଚନା ରହୁଛି। ଦକ୍ଷିଣ ଆଫ୍ରିକା, ତୁର୍କୀ, ଆର୍ଜେଣ୍ଟିନା, ନାଇଜେରିଆ ରାଷ୍ଟ୍ରପତି G20 ବୈଠକକୁ ଆସିବେ, ଏ ବୈଠକରେ ସାମିଲ ହେବେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ, ଏ ବାବଦରେ ସୂଚନା ଜାରି କରାଯାଇଛି। ତେବେ ଏହାର ଭିତରେ G20 ସମ୍ମିଳନୀକୁ ନେଇ ଚର୍ଚ୍ଚା ଏଥିପାଇଁ ବଢୁଛି, କାରଣ ପୁରାପୁରି ରାଜଧାନୀ ଦିଲ୍ଲୀକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଅନେକ ପ୍ରକାରର ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ଦିଲ୍ଲୀ। ତା ସହିତ ଆପଣ ଦେଖିପାରୁଛନ୍ତି କେମିତି ସୁନା ଥାଳି ଏବଂ ରୂପା ଥାଳି ମଧ୍ୟ ରଖାଯାଇଛି। ଯେତେବେଳେ ବିଶ୍ୱର ନେତାମାନେ ଆସି ପହଞ୍ଚିବେ, ସେମାନେ ଭୋଜନ ଗ୍ରହଣ କରିବେ, ସେତେବେଳେ ତାଙ୍କୁ ରୂପା ଥାଳି ଏବଂ ସୁନା ଥାଳିରେ ଭୋଜନ ପରସା ଦିଆଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ବିଶେଷ ଭାବରେ ଏ ସମସ୍ତ ଆୟୋଜନ ସୁରୁଖୁରୁରେ କରାଯାଇଛି ଏବଂ ପୁରାପୁରି ପ୍ରସ୍ତୁତ ରହୁଛି ଦିଲ୍ଲୀ ବିଶ୍ୱ ନେତାଙ୍କୁ welcome କରିବା ପାଇଁ, ସ୍ୱାଗତମ କରିବା ପାଇଁ।